ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ଘର ଆଉ କିଚେନର ଟିପ୍ସ, ଯୋଉଥିପାଇଁ କି ଆମ କାମ ତ ଫଟାଫଟ ହେଇଯିବ, ସବୁକିଛି ଆମକୁ ଠିକଠାକ ମିଳିବ। ଦେରି ନ କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ୟାର ଲାଭ ସମସ୍ତେ ଉଠେଇ ପାରିବେ ଆଉ ଫାଇଦା ସମସ୍ତେ ଉଠେଇ ପାରିବେ। ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା, ଦେଖିବା ଆମର ପ୍ରଥମ ଟିପ୍ସଟି ବହୁତ ଜରୁରୀ। ପ୍ରଥମ ଟିପ୍ସଟି ଆମର ସାଙ୍ଗମାନେ ରସୁଣକୁ ନେଇକିରି। ରସୁଣ ଘରେ ଆମର ମସଲାରେ ଆମେ ବ୍ୟବହାର କରୁ, ସବୁଥିରେ ବ୍ୟବହାର କରୁ, କିନ୍ତୁ ରସୁଣ ସାଙ୍ଗରେ ଗୋଟେ ପ୍ରୋବ୍ଲେମ କ'ଣ ହୁଏ ଜାଣିଛନ୍ତି? ଆପଣ ସବୁ କରିବେ, କିନ୍ତୁ ରସୁଣ ଯେବେ ଆପଣ ଦେବେ କାହାକୁ, ସେ ରସୁଣ ଦେଖିଲେ ଭାଗିକି ପଳେଇବ। କାହିଁକି ନା ରସୁଣ ଛଡ଼େଇଲା ବେଳେ ସମସ୍ତଙ୍କୁ ଭାରି ବିରକ୍ତି ଲାଗେ, କାରଣ ରସୁଣ ଗୋଟେ ଏମିତି ଜିନିଷ ବହୁତ ବୋରିଂ କରେ, ଆମର ହାତକୁ କଷ୍ଟ ହବ, ନଖକୁ କଷ୍ଟ ହବ। ତେଣୁକରି ରସୁଣ ଛଡ଼େଇବା କେହି କେବେ ପସନ୍ଦ କରନ୍ତିନି। ପ୍ରାୟ ଲୋକ ଚେଷ୍ଟା କରନ୍ତି ରସୁଣକୁ କ'ଣ କରିବା, ଆମେ ଏମିତି ଚୋପା ସହ ବାଟିଦେବା। ସେଇଟା ତ କେବେ ନୁହେଁ ନା। କିଛି କିଛି ମ୍ୟାଟରରେ ଆମକୁ ଚୋପା ଦରକାର, କିଛି କିଛି ମ୍ୟାଟରରେ ଛଡ଼େଇବା ଦରକାର। ତ ରସୁଣକୁ ଦେଖନ୍ତୁ, ଆପଣ ଏଇଭଳି ଛଡ଼େଇ ପାରିବେ। ରସୁଣକୁ ଗୋଟା ରସୁଣ ନେବେ, ଗିନାରେ କ'ଣ କରିବେ, ତାକୁ ଦାବି ଦେବେ। ଦାବିଲେ କୋଲା ଭିତରୁ ସବୁ ରସୁଣ ବାହାରିଯିବ। ତାପରେ କ'ଣ କରିବେ, ସେ ରସୁଣ କୋଲାକୁ ପୁଣି ଗିନାରେ ଦାବିବେ। ଦେଖନ୍ତୁ, ଦାବି ସାରିଲା ପରେ ରସୁଣ ଭିତରେ ଗୋଟେ କ୍ରାକ୍ ହେଇଯିବ। ରସୁଣ ଉପରେ କ୍ରାକ୍ ହେଇଗଲା ପରେ ସବୁ ଚୋପା ବି ଗୋଟେ ଗୋଟେ କ୍ରାକ୍ ହେଇଯିବ। ଦେଖନ୍ତୁ, ଏଇଭଳି କ୍ରାକ୍ ହେଇଗଲା। ତାପରେ ଆପଣ ଧୀରେ କିନା ଚୋପାକୁ ବାହାର କରିଦେବେ। ବିଲକୁଲ ନଖକୁ କଷ୍ଟ ଦେବାକୁ ପଡ଼ିବନି, ଛୁରୀ, ତାପରେ ଆମର ଚାମଚ, କୋଉଥିରେ କିଛି କରିବାକୁ ଦରକାର ପଡ଼ିବନି, ଗରମ ପାଣି ପକେଇବାକୁ ଦରକାର, କିଛି ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବଢ଼ିଆ ଟିପ୍ସଟା ଆପଣ ଥରେ ଘରେ କରିକି ଦେଖନ୍ତୁ। ବହୁତ ମାତ୍ରାରେ ରସୁଣ ଥିବ, ଆପଣ କ'ଣ କରିବେ, ଗୋଟେ ଗିନା ନେଇକି ଦାବି ଦେବେ, ସବୁ ବାହାରିଯିବ। ତାପରେ ରସୁଣକୁ ପୁଣି ଟିକେ ଚାପି ଦେବେ। ଦେଖନ୍ତୁ, ସବୁ ରସୁଣ ଆମର ଏଠି ଫିଟିଗଲା। ଆମକୁ ରସୁଣ ଛଡ଼େଇବା ଫଟାଫଟ ହେଇଗଲା। 5 ମିନିଟରେ ଆପଣ ମସଲା ପାଇଁ ରସୁଣ ରେଡି କରିଦେବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ରସୁଣ ଛଡ଼େଇବାରେ ଆଉ ମସଲା ତିଆରି କରିବାରେ ଆଉ ରୋଷେଇ କରିବାରେ। ଦେଖନ୍ତୁ, ଏଇଭଳି ମୋର ରସୁଣ ଛାଡ଼ିଗଲା, ସବୁ ରସୁଣ ବାହାରିଗଲା। ଦେଖନ୍ତୁ, ଚୋପା ଆମେ ଅଲଗା କରି ହେଇଗଲା। ଏବେ ଯାହା ବି ରସୁଣ ଅଛି ଆମେ ଖୋଜି ଖୋଜିକି ତାକୁ ଅଲଗା କରିନେବା। ଛୋଟ ଛୋଟ ଟିପ୍ସ ଆମକୁ ବହୁତ ହେଲ୍ପ କରେ ଘରେ ଆଉ କିଚେନରେ କାମ ଜଲ୍ଦି ହେଇଯିବ। ରୋଷେଇ ଘର କାମ ଫଟାଫଟ ହେଇଗଲା, ଆମେ ଝଟପଟ ହେଇକି ରୋଷେଇ ଘରୁ ବାହାରିକି ଆସିବା। ଦେଖନ୍ତୁ, ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ, ଆହୁରି ହେଲ୍ପଫୁଲ ଆମର କଦଳୀକୁ ନେଇକରି ସାଙ୍ଗମାନେ। ଚାଲନ୍ତୁ ବଢିବା ଆମର ନେକ୍ସଟ ଟିପ୍ ପଟକୁ। ନେକ୍ସଟ ଟିପ୍ ହେଉଛି ଆମର କଦଳୀ। ସାଙ୍ଗମାନେ, ଯେବେ ବି ଆମେ କଦଳୀ କିଣିକି ଆଣୁଛେ, କେବେ ତ ଆମେ ପୁରା ପାଚିଲା କଦଳୀ କିଣିକି ଆଣୁନୁ, କାରଣ କଦଳୀ ଆଣୁ ଆଣୁ ହିଁ କଲର ଚେଞ୍ଜ କରିଦେବ, ପାଚିଯାଏ। ତ ଆମେ ଟିକେ ନାକୁ କଞ୍ଚା ଦେଖିକି ଆଣୁ, ଯେମିତି 2-3 ଦିନ ଯିବ ଆମ କଦଳୀ। ତ ସେମିତି କଞ୍ଚା ଟିକେ ଦେଖିକି ଆଣିବା। ଦ୍ୱିତୀୟ କଥା ହେଉଛି, ଯେବେ ବି କଦଳୀ ଆଣିବେ, କେବେ ସର୍ଫେସରେ ଏମିତି ଥୋଇବେନି। ଥୋଇଲେ କଦଳୀର ସର୍ଫେସ୍ ବହୁତ ଜଲ୍ଦି କଳା ପଡ଼ିକି କଦଳୀ ବହୁତ ଶୀଘ୍ର ନଷ୍ଟ ହୁଏ। କଦଳୀ ଆପଣ ଯେବେ ବି ଆଣିବେ, ଏଇଭଳି ପଲିଥିନ୍ ନିଅନ୍ତୁ, ପଲିଥିନ୍କୁ କଦଳୀ ଭିତରେ ଏମିତି ପୂରେଇ ଦିଅନ୍ତୁ। ପୂରେଇଲା ପରେ ଆମେ କ'ଣ କରିବା, ଗୋଟେ ଗଣ୍ଠି ପକେଇଦେବା। ଆପଣ ଦେଖିଥିବେ ଦୋକାନ ମାନଙ୍କରେ କେମିତି ଦୋକାନୀ କଦଳୀ ବିକନ୍ତି, ସବୁବେଳେ ତାଙ୍କ କଦଳୀ ଟଙ୍ଗା ହେଇଥାଏ। ସେ କେବେ ବି କଦଳୀକି ଥୋଇକି ଶୁଆଇକି ରଖନ୍ତି ନାହିଁ, କାରଣ ଶୋଇଲେ ତାଙ୍କର ପୁରା କଦଳୀ ନଷ୍ଟ ହେବ, ତାଙ୍କର ଲସ୍ ହେବ। ଆପଣ ଯେବେ ବି ଘରକୁ କଦଳୀ ଆଣୁଛନ୍ତି, ଏଇଭଳି ଗୋଟେ ପଲିଥିନ୍ ବାନ୍ଧନ୍ତୁ, ତାକୁ ଯୋଉଠି ଚାହୁଁଛନ୍ତି ସେଇଠି ଟାଙ୍ଗନ୍ତୁ। ପିଲା ଆରାମସେ ଭିଡ଼ିକି ଖାଇପାରିବେ, ଆପଣ ନେଇପାରିବେ। ଜଲ୍ଦି କଦଳୀ ନଷ୍ଟ ହେବନି, ଜଲ୍ଦି ପାଚିବନି, ଆଉ ବହୁତ ବଢ଼ିଆ ପରଫେକ୍ଟ ରହିବ। ଆମ ଖାଦ୍ୟ ନଷ୍ଟ ହେବନି, ପଇସା କେବେ ବି ବର୍ବାଦ ହେବନି। ଆଶା କରୁଛି ଟିପ୍ସଟି ସାହାଯ୍ୟ କରିବ ଆପଣଙ୍କୁ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଆମର ନେକ୍ସଟ ଟିପ୍ସଟି ଆହୁରି ଜରୁରୀ ଆମର ଏଇଭଳି ଡବାକୁ ନେଇକିରି। ଏଇଟା ମୋର ଗୋଟେ ମିଠା ଡବାଟେ, କାଜୁ କତଲି ଡବାଟେ। ଦେଖନ୍ତୁ, ମୋର ମିଠା ଆସିଥିଲା, ମିଠା ତ ସରିଗଲା। ଏ ଡବାଟେ କେତେ ସୁନ୍ଦର ଲାଗୁଛି। ଆପଣ ଏକୁ ମଲ୍ଟିପଲ ୟୁଜ୍ କରିପାରିବେ। ଏଇଟା ଚାରିଟା ସେଲ୍, ଦେଖ, ଚାରିଟା ଥାକ ଅଛି ୟା ଭିତରେ, ମାନେ ଚାରିଟା ବକ୍ସ ଅଛି, ପାର୍ଟିସନ ହେଇଛି। ତ ଚାରିଟା ପାର୍ଟିସନରେ ଆପଣ ଯାହା ପାଇବେ ତାହା ରଖିପାରିବେ। ଷ୍ଟେସନାରୀ ଜିନିଷ ରଖିପାରିବେ, ପେନ୍ ରଖିପାରିବେ, ସ୍କେଚ ପେନ୍ ରଖିପାରିବେ, ପେନସିଲ ରଖିପାରିବେ। ମୁଁ ଏଠି ଘଣ୍ଟା ରଖୁଛି। ଦେଖନ୍ତୁ, ମୋର ପିଲାଙ୍କର ଘଣ୍ଟା, ମୋ ଘଣ୍ଟା। ଆପଣ ଯେମିତି ଚାହିଁବେ ଆପଣଙ୍କ ଜିନିଷକୁ ଅର୍ଗାନାଇଜ କରିକି ରଖିପାରିବେ। ଏଠି ସେଠି ପଡ଼ିବା ଅପେକ୍ଷା ଆମେ ଏମିତି ଡବାରେ କ'ଣ କରିବା ନା ଅର୍ଗାନାଇଜ କରିକି ଗୋଟେ ଜାଗାରେ ରଖିଦେବା, ଯୋଉଠିକି ଆମେ ବାହାରିକି ଯାଉଛେ, ଆମର ଘଣ୍ଟା ଦରକାର ହେଉଛି, ଆମେ ସାଙ୍ଗେ ସାଙ୍ଗେ ପୁରା ବକ୍ସ କାଢ଼ିବା, ଯାହାର ଯୋଉଟା ଯିଏ ନେଇଯିବେ, ତାପରେ ବକ୍ସ ଟିକେ ଥୋଇଦେବା। ଆସିଲା ପରେ ବି ବକ୍ସର ଭିତରେ ଏମିତି ରଖିଦେବା। ଦେଖନ୍ତୁ, ଘଣ୍ଟା ଆଉ ପ୍ରେସରରେ ଭାଙ୍ଗିବନି, ପଡ଼ିଲେ ବି କିଛି ହବନି। ଗୋଟେ ଆମେ ଏଥିରେ ରବର ବ୍ୟାଣ୍ଡ ଲଗେଇଦେବା, ନହେଲେ ସେମିତି ଗୋଟେ ସେଫ୍ ଜାଗାରେ ରଖିଦେବା। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ସାହାଯ୍ୟ କରିବ ଆପଣଙ୍କ ଜିନିଷ ସେଭ୍ କରିବାରେ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସରେ ଦେଖନ୍ତୁ, ଏଇଭଳି ଆମର ରିୟୁଜ୍ ଡବା, ଯୋଉଟାକି ୟୁଜ୍ ଆଣ୍ଡ ଥ୍ରୁ ଡବା। ମୋର ଏଠି ବିସ୍କେଟ୍ ଆସିଥିଲା। ବିସ୍କେଟ୍ ସରିଗଲା ପରେ ଏଇ ଡବାକୁ ମୋଷ୍ଟଲି ଲୋକ ଏଇଠି ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଏଇଠି ରିୟୁଜ୍ କରିବି। ସବୁଠୁ ବଢ଼ିଆ ରିୟୁଜ୍। ଦେଖନ୍ତୁ, ଏଇଭଳି ଡବା ଯଦି ଆପଣଙ୍କ କିଛି ଖାଇବା ଜିନିଷ ଆସିଛି, ଫଳ ଆସିଛି, ଆପଣ ନେଇଯିବେ, ତାକୁ ଓଲଟେଇ ଦେବେ। ଓଲଟେଇଲା ପରେ ଛୁରୀ ଗରମ କରିକି ପଛପଟେ କ'ଣ କଲି ନା ମୁଁ କେତେ ଗୁଡ଼ାକ କଣା କରିନେଲି। ଦେଖନ୍ତୁ, 8-10ଟା କଣା ଆମେ ଏଇଠି କରିନେବା। ଦେଖନ୍ତୁ, ଆରାମସେ କଣା ହେଇଗଲା। ତ ଆମେ ଏବେ ଡବାକୁ କ'ଣ କରିବା ନା ଓଲଟେଇ ଦେବା। ଦେଖନ୍ତୁ କେତେ କଣା ହେଇଗଲା, ଓଲଟେଇ ଦେବା। ୟାର କଭର ବି ଅଛି ଆମକୁ, ତେଣୁକରି ନୋ ଟେନସନ, ପୁରା ସେଫ୍।
ତ ଦେଖନ୍ତୁ, ଏଠୁ ଆମେ ଖୋଲିବା ଡବାଟାକୁ। ୟା ଭିତରେ ଆପଣ ଯାହା ଚାହିଁବେ ରଖିପାରିବେ, କିନ୍ତୁ ସବୁଠୁ ଜରୁରୀ ଜିନିଷ କ'ଣ ଜାଣିଛନ୍ତି ସାଙ୍ଗମାନେ? ଏଇ ଜିନିଷଟି ଆମ ରୋଷେଇ ଘର ସବୁଠୁ ଜରୁରୀ ଜିନିଷ ହେଉଛି ଆମର ବାସନ ମାଜିବା ସାବୁନ। ମୋଷ୍ଟଲି ସାବୁନ ତଳେ ଯୋଉ କଭର ଥାଏ, ଯୋଉ ଗୋଟେ ପତଳା ଜରି ଥାଏ, ସିଏ ବି ତରଳି ଯାଏ ଆମେ ଯୋଉଠି ବି ରଖିବା। ସ୍କଚ୍ ବ୍ରାଇଟ୍ ସାବୁନ ସବୁବେଳେ ଗୋଟେ ତରଳିକି ରହିଥିବ ସାବୁନ ଜଲ୍ଦି ତରଳି ଯାଏ। ଆଉ ସ୍କଚ୍ ବ୍ରାଇଟ୍ ଗୋଟେ ସ୍କ୍ରବର ଗୁଡାକ ଆମର ପାଣି ରହିକି ଫଙ୍ଗସ୍ ହୁଏ, ଗୋଟେ ନାଳୁଆ ହେଇଯାଏ, ଗନ୍ଧ ହୁଏ। ଦେଖନ୍ତୁ, ଏଇଭଳି ବକ୍ସ ଭିତରେ ରଖିବେ। ରଖିକିରି ବାସନ ମଜା ସରିଲା, ସାବୁନ ସ୍କଚ୍ ବ୍ରାଇଟ୍କୁ ଧୋଇଦେବେ, ବକ୍ସ ଭିତରେ ରଖିଦେବେ, କଭର ଲଗେଇଦେବେ। ବକ୍ସକୁ ମୁଁ ଏଥିପାଇଁ କଣା କଲି, ଯାହା ବି ପାଣି ଥିବ ସେଟା ଏମିତି ତଳକୁ ପଳେଇ ଆସିବ। ଆମର ସାବୁନ ଆଉ ସ୍କଚ୍ ବ୍ରାଇଟ୍ ଦିଟା ଯାକ ଆମର ଶୁଖା ରହିବ, ଶୁଖିଲା ରହିବ, ମାନେ ଜଲ୍ଦି ତରଳିବନି, ଜଲ୍ଦି ଆମ ଜିନିଷ ନଷ୍ଟ ହବନି, ଆମକୁ ଆଉ ହାଇଜିନ୍ ରହିବ। ୟା ଉପରେ ପୋକ ଫୋକ ବି ଉଡ଼ିବନି, ପୁରା କଭର ହେଇକି ରହିଲା। ଆଶା କରୁଛି ଟିପ୍ସଟି ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ପଢିବା ନେକ୍ସଟ ଟିପ୍ସ ତରଫରୁ। ନେକ୍ସଟ ଟିପ୍ସ ତ ଆହୁରି ଜରୁରୀ। ଆମର ହ୍ୟାଣ୍ଡ ବେସିନ୍, ଯୋଉଠିକି ଆମେ ହାତ ଧୋଉଛେ, ସେଠି ଗୋଟେ ଟାୱେଲ ସବୁବେଳେ ଟଙ୍ଗା ହେଇଥାଏ। ତ ଟାୱେଲ ସାଙ୍ଗରେ ଗୋଟେ ଛୋଟ ପ୍ରୋବ୍ଲେମ ହୁଏ। ଆପଣ ଏମିତି ଟାୱେଲ ଟାଙ୍ଗିଛନ୍ତି, ଆପଣ ହାତ ପୋଛିଲେ, ପୋଛିଲା ପରେ ଆପଣ ପଳେଇବେ, ପିଲା ଆସିବେ ପୋଛିବେ, ଯିଏ ଯେତେବେଳେ ପୋଛିଲେ ମୋଷ୍ଟଲି ଟାୱେଲଟା କ'ଣ ହୁଏ ନା ତଳେ ଖସିକି ପଡ଼ିଯାଏ, ନହେଲେ ପିଲାମାନେ ଭିଡ଼ିକି ନେଇଯାଆନ୍ତି। ମୁଁ ବିଭିନ୍ନ ପ୍ରକାର ସମସ୍ୟା ହୁଏ ଟାୱେଲ ସାଙ୍ଗରେ। ବାରମ୍ବାର ଆମେ ଏକୁ ଉଠେଇକି ପୁଣି ତା ଭିତରେ ସେଟ୍ କରିକି ରଖୁ। ଛୋଟ କାମଟେ କରନ୍ତୁ, ଯେବେ ବି ଆପଣ ଏଇ ହ୍ୟାଙ୍ଗରରେ ଟାୱେଲ ସେଟ୍ କରୁଛନ୍ତି, ଧୁଆଧୁଇ କରିକିରି ସଫା ଟାୱେଲ ସେଟ୍ କଲା ସମୟରେ ବାହାରକୁ ଟିକେ ଅଧିକ ଟାୱେଲ ରଖିବେ, ଭିତରକୁ ପଛପଟକୁ କମ୍ ରଖି ଗୋଟେ ସେଫ୍ଟି ପିନ୍ ମାରିଦିଅନ୍ତୁ। ଦେଖନ୍ତୁ, ସେଫ୍ଟି ପିନ୍ ମାରିଲେ କ'ଣ ହବ ନା ଆମ ଟାୱେଲଟା ପୁରା ଷ୍ଟିକ୍ ହେଇକି ରହିଲା। ଯଦି ବି ପିଲା ବି ହାତ ପୋଛିବେ ନା, ଏ ଟାୱେଲ ଯିବନି ଆଉ କୁଆଡ଼େ, ଏଇଠି ହିଁ ରହିଲା। ଆପଣ ଯେବେ ନେକ୍ସଟ ୱାଶ କରିବେ, ସେଫ୍ଟି ପିନ୍ କାଢିବେ, ଟାୱେଲ ନେଇକି ଯିବେ। ଏମିତି ହେଲେ କ'ଣ କେହି ହଇରାଣ ହେବେନି, ନହେଲେ ଟାୱେଲ ଖୋଜିଲା ବେଳକୁ ଟାୱେଲ ଏ ଜାଗାରେ ନଥିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସ ତରଫରେ ସାଙ୍ଗମାନେ। ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ୍ ଆମର କୋବିକୁ ନେଇକରି। ଦେଖନ୍ତୁ, ଘରେ ଆମର ଯେତେବେଳେ ବନ୍ଧାକୋବି ଆସେ, ବନ୍ଧାକୋବିକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭାବରେ ରୋଷେଇ କରୁ। ତ ବନ୍ଧାକୋବି କେବେ ଜାଣିଛନ୍ତି, ବନ୍ଧାକୋବି କେବେ ଆମେ ଏମିତି କାଟିନେଲେ, ଆପଣଙ୍କ ଇଚ୍ଛା, ଆପଣ ବନ୍ଧାକୋବିକି ଯେମିତି କାଟିପାରିବେ, ନୋ ଡାଉଟ୍, ଆପଣ ଯେମିତି ବି ଚାହିଁବେ କାଟିପାରିବେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ବନ୍ଧାକୋବି ଯେବେ ବି ପ୍ରଥମେ ଧ୍ୟାନ ରଖିବେ, ବନ୍ଧାକୋବି ଯେବେ ବି ଆପଣ କାଟୁଛନ୍ତି ତା ପତ୍ରକୁ ସବୁବେଳେ ଅଲଗା କରିବେ, ତାକୁ ଧୋଇବେ। କାରଣ କୋବିରେ ଗୋଟେ ଛୋଟ ଛୋଟ ପୋକ ଲାଗିକି ରୁହନ୍ତି, ପୁରା ପତଳା ପାଣି ଭଳିଆ କଲର ତାଙ୍କର, ସରୁ ସରୁ, ସେଗୁଡ଼ା କୋବିରେ ପୁରା ପତ୍ରରେ ଚିପକିକି ଥିବେ। ସେମିତି କେବେ କରିବେନି, ପୁରା ପତ୍ର ଖୋଲିଦେବେ, ଧୋଇ ନେବେ, ଧୋଇକି ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଆମେ ଏଇଠି ଗୋଟେ ଚାହା ଛଣା ନେଲେ। ଏମିତି ଚାହା ଛଣା ସମସ୍ତଙ୍କ ଘରେ ଥାଏ, ଲୁହାର ଚାହା ଛଣା। ତ ଆପଣ କ'ଣ କରିବେ, ଲୁହାର ଚାହା ଛଣାରେ କୋବିକୁ ଆରାମସେ କାଟିପାରିବେ। ଦେଖନ୍ତୁ, ଛୁରୀ ନାହିଁ ଯଦି ଆପଣଙ୍କ ପାଖରେ, କିଛି ବି ସାଧନ ନାହିଁ, ତାହେଲେ ଆପଣ ଏମିତି କାଟିପାରିବେ। ଆପଣ କହିବେ ଯେ ଆମ ଘରେ ତ ଛୁରୀ ତ ସମସ୍ତଙ୍କ ଘରେ ଅଛି। ହଁ ସାଙ୍ଗମାନେ, ଛୁରୀ ସମସ୍ତଙ୍କ ଘରେ ଅଛି, କିନ୍ତୁ କିଚେନ୍ ଯେଉଁ ଟିପ୍ସ ଗୁଡ଼ାକ ଥାଏ ନା, ବେସିକାଲି ସେଟା ହେଲ୍ପ କରେ ଆମର କଲେଜ ଯେଉଁ ଆମର ହଷ୍ଟେଲ ପିଲା ରହୁଛନ୍ତି, ବ୍ୟାଚଲର ପିଲା, ହଷ୍ଟେଲ ପିଲା ରହୁଛନ୍ତି, ନୂଆ ଯେଉଁମାନେ ବାହା ହେଇକି ଗୃହସ୍ଥୀ କରୁଛନ୍ତି, ଘର କରୁଛନ୍ତି, କିଛି ସାମାନ କିଣି ନଥିବେ, ଆମେ ଟିକେ ନାକୁ ଯୁଗାଡ଼ ଲଗେଇଲେ, ଟିକେ ନାକୁ ଦିମାଗ ଖର୍ଚ୍ଚ କଲେ ଆମ କାମ ହେଇଯିବ। ଯେବେ ବି ଆମେ ଆଉଟିଂରେ ଯାଉଛେ, କିଛି ତ ଅଛି ଗୋଟେ ମାଧ୍ୟମ ଆମେ କାଟି ନେବା। ଦେଖନ୍ତୁ, କୋବି କେଡ଼େ ସୁନ୍ଦର ଛୁରୀ ଭଳିଆ କଟିଗଲା। ଆମ ପାଖରେ ସବୁ ଥାଏ, ଫିର୍ ବି ଆମେ ଟିପ୍ସ ୟୁଜ୍ କରୁ, କାରଣ ଆମକୁ ସହଜ ଲାଗେ। ବେଳେବେଳେ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କଲେ ଆପଣଙ୍କ କାମ ସହଜ ହେବ, ସମୟ ବଞ୍ଚିବ, ଆପଣଙ୍କୁ ବହୁତ ଫ୍ରି ଲାଗିବ। ଦେଖନ୍ତୁ, କୋବି କଟା ହେଇଗଲା। କିଛି ନଥିଲେ ବି ଗୋଟେ ଚାହା ଛଣାରେ ଆମେ କୋବି ଟିକେ କାଟିନେଲେ। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।